ଯେ ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଥିଲେ। ଅଟଳ ବିହାରୀ ବାଜପେୟୀଜୀଙ୍କର ସାଙ୍ଗରେ କାମ କରିବାର ତାଙ୍କୁ ବି ସୌଭାଗ୍ୟ ମିଳିଥିଲା। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ। ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଦଳର ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ ରାଜ୍ୟସଭାର ପ୍ରାର୍ଥୀ ଭାବେ ଚୟନ କରିଥିବାରୁ। ଆଜି ଆମେ ଓଡ଼ିଶାରୁ ଗୋଟେ ରାଜ୍ୟସଭାର ପ୍ରାର୍ଥୀ ପାଇବୁ। କ୍ଷେତ୍ରରେ ଗୁଡ଼ାଏ ଜିନିଷ ବୁଝାମଣାର ଆବଶ୍ୟକତା ବି ଥାଏ। ଆଜି ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ଭଳିଆ ଜଣେ ଦକ୍ଷ ଲୋକକୁ ରାଜ୍ୟସଭାକୁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କଲେ। ଏଇଟା ଗୋଟେ ଗଣତନ୍ତ୍ରରେ ଭଲ ପରମ୍ପରା ବୋଲି ମୁଁ ମାନୁଛି। କିନ୍ତୁ ଆମେ ତା ଦ୍ୱାରା ଓଡ଼ିଶା ଲାଭ ପାଇବ। ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି, ତା ଓଡ଼ିଶା ତାର ଲାଭ ପାଇବ।